ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଆଲୋରୀ ପଞ୍ଚାୟତ ବୁରୁବୁରା ଗ୍ରାମର ଦୃଷ୍ଟିହୀନ ରେବତୀ ନାୟକ। ଭଙ୍ଗା ଦଦରା ଘରେ ଜୀବନ ବିତୁଛି ତାଙ୍କର। ସରକାରୀ ଯୋଜନା ମିଳୁଛି କହିଲେ କେବଳ ଦିବ୍ୟାଙ୍ଗ ଭତ୍ତା 500 ଟଙ୍କା। ସେହି 500 ଟଙ୍କାରେ ହିଁ ତାଙ୍କ ଜୀବନ ବିତୁଛି। ନା ଅଛି ରାସନ କାର୍ଡ, ନା ଅଛି ଆଧାର କାର୍ଡ। ରାସନ ଚାଉଳରୁ ସେ ବଞ୍ଚିତ। ରାସନ ଚାଉଳ ମଧ୍ୟ ତାଙ୍କୁ ମିଳୁନାହିଁ। ଦୃଷ୍ଟିହୀନ ରେବତୀ ନାୟକ ବାରମ୍ବାର ଗୁହାରି କଲା ପରେ ମଧ୍ୟ କାହା ନଜରରେ ଆସୁନାହିଁ ଦୃଷ୍ଟିହୀନ ରେବତୀଙ୍କର ହୃଦୟ ବିଦାରକ ଦୃଶ୍ୟ। କେମିତି ଚଳିବେ ମାସ ସାରା କେବଳ 500 ଟଙ୍କାରେ? ଏ ବିଷୟରେ ଖବର ପାଇ ଭାରତୀୟ ମାନବାଧିକାର ପରିଷଦ ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ରେବତୀଙ୍କ ଘରକୁ ପହଞ୍ଚିଥିଲେ। ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଏସବୁ ଦେଖି ବହୁତ କଷ୍ଟ ଅନୁଭବ କଲେ ଏବଂ ପାଲଲହଡ଼ାର ବିଡିଓଙ୍କ ସହିତ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ନେଲେ। ପାଲଲହଡ଼ାର ବିଡିଓ ମହୋଦୟ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ସହିତ କଥାବାର୍ତ୍ତା ହେଲେ। କହିଲେ, ମୁଁ ତ ବର୍ତ୍ତମାନ ନୂଆ ଆସିଛି, ଏ ବିଷୟରେ କିଛି ଜାଣିନାହିଁ, କିନ୍ତୁ ମୁଁ ସେହି ଦୃଷ୍ଟିହୀନ ରେବତୀଙ୍କ କଥା ବୁଝିବି। ଏଠି ପ୍ରଶ୍ନ ଉଠୁଛି, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକଙ୍କ ଲିଷ୍ଟରେ କ'ଣ ଦୃଷ୍ଟିହୀନ ରେବତୀଙ୍କର ନାମ ନାହିଁ? ସରପଞ୍ଚ ଗାଦି ଶେଷ ହେଲାଣି, କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ସରପଞ୍ଚ ବାବୁ ରାସନ ଚାଉଳ କିମ୍ବା ଆବାସ ଯୋଜନାରେ ଘରଟିଏ ଦେଇପାରିଲେ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ସରପଞ୍ଚ କାହା ପାଇଁ ହୋଇଛନ୍ତି? ପଞ୍ଚାୟତକୁ ଏତେ ସବୁ ଯୋଜନା ଆସୁଛି କାହା ପାଇଁ? ଯଦି ଗୋଟିଏ ଅସହାୟ ଗରିବ ଦୃଷ୍ଟିହୀନ ସରକାରୀ ଯୋଜନାରୁ ବଞ୍ଚିତ, ତାହେଲେ ଏତେ ସବୁ ମାଳମାଳ ଯୋଜନା ଯାଉଛି କୁଆଡ଼େ? ଦୃଷ୍ଟିହୀନ ରେବତୀଙ୍କ ହୃଦୟ ବିଦାରକ ଦୃଶ୍ୟ କେବେ ପଡ଼ିବ ବିଧାୟକଙ୍କ ନଜରରେ? ଏବଂ କେବେ ଯୋଜନା ଦେବେ ସ୍ଥାନୀୟ ସରପଞ୍ଚ? ଦୃଷ୍ଟିହୀନ ରେବତୀଙ୍କର ଏ ହୃଦୟ ବିଦାରକ ଦୃଶ୍ୟ ଦେଖି ଭାରତୀୟ ମାନବାଧିକାର ପରିଷଦ ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ନିଜେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି କି ରେବତୀଙ୍କୁ ରାସନ ଚାଉଳ ଅନ୍ତ୍ୟୋଦୟ ଯୋଜନା 35 କିଲୋ ଚାଉଳରେ ଅନ୍ତର୍ଭୁକ୍ତ କରାନ୍ତୁ ଏବଂ ଆବାସ ଯୋଜନାରେ ଘରଟିଏ ଦିଅନ୍ତୁ ଏବଂ ଭତ୍ତା 500 ଟଙ୍କା ମିଳୁଛି ତାଙ୍କୁ, ଦିବ୍ୟାଙ୍ଗ ଭତ୍ତା ଅନୁସାରେ 700 ଟଙ୍କା ଭତ୍ତା ଦିଅନ୍ତୁ ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ।
ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆମେ ପହଞ୍ଚିଥିଲୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଆଲୁରି ପଞ୍ଚାୟତ ବୁରୁବୁରା ଗ୍ରାମର ରେବତୀ ନାୟକଙ୍କ ଘରେ। ରେବତୀ ନାୟକ ଯିଏ ଜଣେ ଦୃଷ୍ଟିହୀନ, ତାଙ୍କୁ ମିଳୁଛି କହିଲେ କେବଳ ଭତ୍ତା 500 ଟଙ୍କା ମିଳୁଛି, ରାସନ ଚାଉଳ ମିଳୁନାହିଁ। ଭଙ୍ଗା ଦଦରା ଘରେ ଜୀବନ ବିତୁଛି। ପ୍ରଶାସନକୁ ଆମର ଅନୁରୋଧ, ପ୍ରଶାସନକୁ ଆମ ତରଫରୁ ଆକୁଳ ନିବେଦନ, ଦୃଷ୍ଟିହୀନ ରେବତୀ ନାୟକଙ୍କୁ ଭତ୍ତା 700 ଟଙ୍କା ଦିଅନ୍ତୁ ଏବଂ ତାଙ୍କୁ ଗୋଟେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ ଏବଂ ତାଙ୍କୁ ଅନ୍ତ୍ୟୋଦୟ ଚାଉଳ 35 କେଜି ଦିଅନ୍ତୁ। ସରକାରକୁ ଅନୁରୋଧ, ଦୃଷ୍ଟିହୀନ ରେବତୀ ନାୟକଙ୍କୁ ଦୃଷ୍ଟି ଆକର୍ଷଣ କରନ୍ତୁ।
ରାସନ କାର୍ଡ ନାହିଁ, ଆଧାର କାର୍ଡ ବି ନାହିଁ କି ରାସନ ଚାଉଳ ମିଳୁନାହିଁ। କହିଲେ ମିଳୁଛି କେବଳ ଦିବ୍ୟାଙ୍ଗ ଭତ୍ତା 500 ଟଙ୍କା। ଘର କହିଲେ ଭଙ୍ଗାଦଦରା ଘରେ ଜୀବନ ବିତୁଛି ତାଙ୍କର। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ତାଙ୍କୁ ଯୋଗାଇ ଦେଉଛନ୍ତି ସରକାରୀ ସହାୟତା।
ଆଜ୍ଞା।
ତମ ଗାଁ ନା?
ଗୁରୁପୁର ଆଜ୍ଞା।
ତମ ପଞ୍ଚାୟତ?
ଆଲୁରି ପଞ୍ଚାୟତ ଆଜ୍ଞା।
ତମ ବ୍ଲକ ନା?
ପାଲଡ଼ା ଆଜ୍ଞା।
ଜିଲ୍ଲା?
ଅନୁଗୁଳ ଆଜ୍ଞା। ଭତ୍ତା ପାଉଛି, ଘର ନାହିଁ।
ଚାଉଳ?
ଚାଉଳ ନାହିଁ।
ଆଗ ପାଉଥିଲ ନାହିଁ?
ଆଗ ପାଉଥିଲା ଆଜ୍ଞା।
କେତେ ବର୍ଷ ହେଲାଣି କଟିଲାଣି?
5 ବର୍ଷ ଆଜ୍ଞା।
ଭତ୍ତା ପାଇଲାଠୁ ଆଉ ଚାଉଳ ପାଉନ?
ନାଇଁ ଆଜ୍ଞା।
ସରକାର ପାଖରେ କ'ଣ କ'ଣ ସବୁ ଦାବି ରଖିବ?
ଘରକୁ ଚାଉଳ ଆଜ୍ଞା।
ଆଉ ତମର ଆଧାର କାର୍ଡ଼ ଅଛି?
ନାଇଁ ଆଜ୍ଞା।
ଆଉ ଏବେ ଯୋଉ କାର୍ଡ଼ ଦେଇଛନ୍ତି ସରକାର, ସ୍ମାର୍ଟ କାର୍ଡ଼?
ନାଇଁ ଆଜ୍ଞା, ମୋତେ ଦେଇନାହାନ୍ତି।
Bureau report, news 10 Odia.